ପୋଲିସକୁ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପୋଲିସ। ଡକାୟତଙ୍କ ସହିତ ପୋଲିସକୁ ଆକ୍ରମଣ କରିଥିବା ଗ୍ରାମବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଆଇଜି ସମ୍ବଲପୁର ହିମାଂଶୁ ଲାଲ। ଗତକାଲି ରାତିରେ ସୋନପୁର ଜିଲ୍ଲା ବିନିକା ବ୍ଲକର ପାପି ଗାଁରେ ଜଣେ ଚାଷୀଙ୍କଠାରୁ ବାଇକ୍ ଏବଂ ମୋବାଇଲ ଲୁଟ୍ ଉଦ୍ୟମ କରିଥିଲେ ତିନି ଡକାୟତ। ଚାଷୀ ଜଣକ ପାଟି କରିବାରୁ ପାଖରେ ଥିବା ଅନ୍ୟ ଚାଷୀ ଆସି ତିନି ଡକାୟତଙ୍କୁ କାବୁ କରିଥିଲେ। ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ କ୍ଲବ ଘରେ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହ ଡକାୟତଙ୍କୁ ପୋଲିସ ଭ୍ୟାନ୍କୁ ନେବା ସମୟର ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ପୋଲିସକୁ ମାଡ଼ ମାରି ଡକାୟତମାନଙ୍କୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏଥିରେ 5 ଜଣ ପୋଲିସ ଆହତ ହୋଇଥିଲେ। ଗ୍ରାମବାସୀ ପୋଲିସ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ପୋଲିସ ଫୋର୍ସ ଆସି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଆକ୍ରମଣ କରିଥିବା ଗ୍ରାମବାସୀଙ୍କ ସହିତ ଡକାୟତଙ୍କୁ ପୋଲିସ ଗିରଫ କରିଥିଲା।
ଇନସିଡେଣ୍ଟ ହେଲା, ସେ ଉପରେ ପ୍ରପର ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେଉଛି। ଯେ ରବରି କରୁଥିଲେ ସେମାନେ ବି ଆରେଷ୍ଟ ହେଲେ और ଯେଉଁମାନେ ଡ୍ୟୁଟିରେ ଅବଷ୍ଟ୍ରକ୍ସନ୍ କରୁଥିଲେ, ସେମାନେ ଆଟାକ୍ କରୁଥିଲେ, ସେମାନେ ଉପରେ ବି ଆକ୍ସନ୍ ହେଉଛି और ଆରେଷ୍ଟ ହେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି और ସିଚୁଏସନ୍ ଟୋଟାଲ୍ କଣ୍ଟ୍ରୋଲରେ ଅଛି, ଲ ଆଣ୍ଡ ଅର୍ଡ଼ର ଟୋଟାଲ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ସବୁ ଟାଇମ୍ ନେଉଛୁ।